ହୱାର୍ଡ ଜେ ଏର୍ଲିଚଙ୍କ ମତରେ କଳା ପତାକା ହେଉଛି ରାଷ୍ଟ୍ରବାଦ ବିରୋଧୀ। କୌଣସି ରାଜ୍ୟ ବା ବ୍ୟକ୍ତିବିଶେଷଙ୍କ ପ୍ରତି କଳା ପତାକା ପ୍ରଦର୍ଶନ କରିବାର ଅର୍ଥ ନକାରାତ୍ମକ ଭାବ ପ୍ରଦର୍ଶନ କରିବା। କଳା ପତାକା ହେଉଛି ଆକ୍ରୋଶ, କ୍ରୋଧ ଏବଂ ଶୋକ ପ୍ରକାଶ କରିବାର ଏକ ସଂକେତ। ଆସନ୍ତୁ ଜାଣିବା ଭାରତ ସମେତ ବିଶ୍ୱର ଅନ୍ୟ କେଉଁଠି କଳା ପତାକା ପ୍ରଦର୍ଶନର ପ୍ରାସଙ୍ଗିକତା କେତେ ରହିଛି। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। କଳା ପତାକା ଏହା କେତେ ଗୁଡ଼ିଏ ଉପାୟରେ ବ୍ୟବହୃତ ହୋଇଥାଏ, ଯେମିତିକି ଅଟୋ ରେସିଂ ସମୟରେ, କାର୍ ରେସିଂ ସମୟରେ, ସମୁଦ୍ରୀ ଡାକୁମାନେ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି ଏବଂ ଅରାଜକତା ବିରୋଧରେ ମଧ୍ୟ କଳା ପତାକାର ବ୍ୟବହାର କରାଯାଇଥାଏ। କଳା ପତାକା ଦ୍ୱାରା ବିକ୍ଷୋଭ କରୁଥିବା ଲୋକଙ୍କୁ ପୁଲିସ ଗିରଫ କରିବା ଏବଂ ମାଡ଼ ମାରିବା ଘଟଣାରେ କେରଳ ହାଇକୋର୍ଟରେ ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା, ଯେଉଁଥିରେ ଏତଲାକାରୀ ଗିରଫ ଲୋକଙ୍କୁ କମ୍ପେନସେସନ୍ ଦେବା ପାଇଁ କୋର୍ଟଙ୍କୁ ଅନୁରୋଧ କରିଥିଲେ। ଏହାକୁ ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ ବୋଲି ଘୋଷଣା କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ଏତଲାକାରୀ କୋର୍ଟରେ କହିଥିଲେ ଯେ ଭାରତରେ ଯେତେବେଳେ ଜଣେ ନେତା କିମ୍ବା ଅଧିକାରୀଙ୍କ କୁଶପୁତ୍ତଳିକା ଦାହ କରିବା ଅପରାଧ ନୁହେଁ, ସେତିକିବେଳେ କଳା ପତାକା ଦେଖାଇ ଶାନ୍ତିପୂର୍ଣ୍ଣ ବିରୋଧ କରୁଥିବା ବିକ୍ଷୋଭକାରୀଙ୍କୁ ଗିରଫ କରିବା ଓ ମାଡ଼ ମାରିବା କେତେଦୂର ଠିକ୍ ଏବଂ ଗଣତନ୍ତ୍ରରେ ଅସନ୍ତୋଷ ବ୍ୟକ୍ତ କରିବାର ସମସ୍ତ ଉପାୟ ମଧ୍ୟରୁ କଳା ପତାକା ପ୍ରଦର୍ଶନ ସବୁଠାରୁ ଶାନ୍ତିପ୍ରିୟ ଆଚରଣ ବୋଲି ସେ କହିଥିଲେ। ମାତ୍ର ସରକାର କାହିଁକି ଏହାକୁ ନେଇ ଏତେ ଅସହିଷ୍ଣୁ ଭାବ ପୋଷଣ କରୁଛନ୍ତି, ଆସନ୍ତୁ ସେ ନେଇ ଆଲୋଚନା କରିବା। ଏହି ଅସହିଷ୍ଣୁତାର ପରିଣାମରେ ଶହ ଶହ ଲୋକଙ୍କୁ ଅପରାଧୀ ଭାବେ ଟାଣି ଘୋଷାଡ଼ି ବିଭିନ୍ନ ଧାରାରେ ଜେଲର କାଳ କୋଠରୀରେ ଭର୍ତ୍ତି କରାଯାଏ। ଉଦାହରଣ ସ୍ୱରୂପ, ଗତବର୍ଷ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର 11 ଜଣ ଛାତ୍ରଙ୍କ ମଧ୍ୟରୁ 2 ଜଣ ବାଳିକା ଥିଲେ। ଗତବର୍ଷ ସୁରକ୍ଷା ଉଲ୍ଲଂଘନ ତଥା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କଳା ପତାକା ଦେଖାଇ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଯାଇଥିଲା। ଭାରତରେ ରାବଣ ପୋଡ଼ିର ସଂସ୍କୃତି କୁଶପୁତ୍ତଳିକାର ଇତିହାସକୁ ବୟାନ କରେ। ଅସତ୍ୟ ଉପରେ ସତ୍ୟର ଜୟ ପରି ରାବଣ ପୋଡ଼ି କରାଯାଇ ଆସୁଛି। ସେହିପରି ଗାଏ ଫକ୍ସଙ୍କ ସମ୍ପର୍କରେ ଏହା ପ୍ରଯୁଜ୍ୟ, କାରଣ ଗାଏ ଫକ୍ସ 1605 ମସିହାରେ ଲଣ୍ଡନର ରାଜାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରି ସେଥିରେ ବିଫଳ ହୋଇଥିଲେ, ଯେଉଁଥିପାଇଁ ରାଜାଙ୍କୁ ବଞ୍ଚାଯାଇ ପାରିଥିଲା। ସେହିଦିନଠାରୁ ପ୍ରତିବର୍ଷ ନଭେମ୍ବର 5 ତାରିଖକୁ ଗାଏ ଫକ୍ସ ଡେ ଭାବେ ପାଳନ କରାଯାଇ ଆସୁଛି। କଳା ପତାକା ଉପରେ କଟକଣା ସମ୍ପର୍କରେ ଏଥର ଆସନ୍ତୁ ଆଲୋଚନା କରିବା। ଛାତ୍ରମାନଙ୍କ ମଧ୍ୟରେ ରାଜନୈତିକ ସକ୍ରିୟତା ପ୍ରତି ସରକାର ଶୂନ୍ୟ ସହନଶୀଳତା ମନୋଭାବ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି। ଉଦାହରଣ ସ୍ୱରୂପ, 2018 ମସିହାରେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ଦୁଇ ଜଣ ଝିଅ ଅମିତ ଶାହାଙ୍କ କନଭେଣ୍ଟ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରିଥିଲେ। ଫଳରେ ସେମାନଙ୍କୁ ପୁଲିସ ଅତ୍ୟନ୍ତ ନିଷ୍ଠୁର ଭାବେ ଚାପୁଡ଼ା ମାରିବା ସହ ଚୁଟି ଘୋଷାଡ଼ି ଥାନାକୁ ନେଇଥିଲା। ପୂର୍ବବର୍ଷ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କଳା ପତାକା ପ୍ରଦର୍ଶନ କରି ଅନ୍ୟ ଜଣେ ଛାତ୍ରଙ୍କୁ ଏକ ବର୍ଷ ଜେଲରେ ରହିବାକୁ ପଡ଼ିଥିଲା। ଏବେ ଏହି ଚଳିତ ବର୍ଷ ଏପ୍ରିଲ 19 ତାରିଖରେ ତାମିଲନାଡୁ ରାଜ୍ୟପାଳଙ୍କୁ କଳା ପତାକା ଦେଖାଇ ଶତାଧିକ ଲୋକେ ଗିରଫ ହୋଇଥିଲେ। ସେହିପରି ଡିଏମ୍କେ ସରକାରଙ୍କ ପାଇଁ କଳା ପତାକା ଏକ ବ୍ରହ୍ମାସ୍ତ୍ର ସାଜିଛି। ଗଣତନ୍ତ୍ରରେ କଳା ପତାକା ବିକ୍ଷୋଭ ଅପରାଧ କାହିଁକି, ଆସନ୍ତୁ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ବ୍ରିଟିଶମାନେ ଉପମହାଦେଶରେ ଶାସନ କରୁଥିବା ବେଳେ ଭାରତରେ କଳା ପତାକା ପ୍ରଦର୍ଶନକୁ ପସନ୍ଦ କରୁନଥିଲେ। ଫଳରେ ସେମାନଙ୍କ ଉପନିବେଶିକ ମାନସିକତା ଯୋଗୁଁ ଆମ ଆଇନ ଏହାକୁ ଅପରାଧ ବୋଲି ବିବେଚନା କରେ। ଭିକ୍ଟୋରିଆନ ଯୁଗରୁ ଆମର ଅନେକ ନିୟମ ଅଛି, ଯାହାକୁ ଆମେ ବ୍ରିଟିଶମାନଙ୍କ ଠାରୁ ଉତ୍ତରାଧିକାରୀ ସତ୍ତ୍ୱରେ ପାଇଛୁ। ଅତୀତ ଯୁଗର ନୈତିକତା ସହିତ ଅନୁରୂପ ଥିବାରୁ ବ୍ରିଟେନ ଏଥିରୁ ଅନେକ ପରିବର୍ତ୍ତନ କରିଛି। ତଥାପି ଭାରତ ସେମାନଙ୍କ ସହ ଜାରି ରହିଛି। କଳା ରଙ୍ଗ ପ୍ରତି ଅସହିଷ୍ଣୁତା ଏତେ ତୀବ୍ର ହୋଇଗଲା ଯେ ବେଳେବେଳେ ପୋଲିସ କଳା ରଙ୍ଗର ପୋଷାକ ପିନ୍ଧିଥିବା ଲୋକଙ୍କୁ ମଧ୍ୟ ଗାଳିଗୁଲଜ କରିବାକୁ ପଛାଇ ନଥାଏ। ଭାରତର ବିଭିନ୍ନ ସ୍ଥାନରେ ନାଗରିକତ୍ୱ ସଂଶୋଧନ ଅଧିନିୟମ ଅର୍ଥାତ୍ ସିଏଏକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ମନ୍ତ୍ରୀ, ରାଜ୍ୟପାଳ ତଥା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ କଳା ପତାକା ଦେଖାଇ ପ୍ରତିଦିନ ଶହ ଶହ ଲୋକଙ୍କୁ ଘେରି ରହି ଜେଲକୁ ପଠାଯାଉଛି। ସେମାନଙ୍କ ବିରୋଧରେ ଆଇପିସିର ଧାରା 143, 145, 147, 149, 151, 341, 504 ଏବଂ 506 ଦାୟର କରାଯାଇଛି। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ 1400ରୁ ଅଧିକ ଅନାବଶ୍ୟକ କାର୍ଯ୍ୟ ଏବଂ ନିୟମାବଳୀକୁ ଖଣ୍ଡନ କରାଯାଇଛି। ଏପରି ଶହ ଶହ ନିୟମ ଅଛି, ଯାହା ସେମାନଙ୍କର ପ୍ରଯୁଜ୍ୟତା ଏବଂ ପ୍ରାସଙ୍ଗିକତା ଦୃଷ୍ଟିରୁ ବହୁ ପୂର୍ବରୁ ସମାପ୍ତ କରାଯାଇଛି। ମାତ୍ର ଗଣତାନ୍ତ୍ରିକ ଉପାୟରେ ଅସନ୍ତୋଷ ବ୍ୟକ୍ତ କରିବାର ସବୁଠାରୁ ନିର୍ଦ୍ଦୋଷ ରୂପ କଳା ପତାକା ବିରୋଧକୁ ଭାରତ ଅପରାଧୀକରଣ କରିଛି। ଆଶା କରୁଛୁ ଆମର ଏହି ରିପୋର୍ଟଟି ଆପଣଙ୍କ ମନକୁ ଛୁଇଁଥିବ। ଏହିଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।